Short line current up down ହେଇଥିଲା। ତାପରେ ସର୍କିଟ୍ ହେଲା ପରେ ଆମେ ଯାହା ଗଲୁ ପେସେଣ୍ଟ ରିସିଭ୍ କରିବାକୁ, ତା ଭିତରକୁ ଆମେ ରିସିଭ୍ କରିପାରିଲୁନି। ତା ଭିତରକୁ ଯେତେ ଚେଷ୍ଟା କଲୁ, ତାପରେ କେତେ ସମୟ ପରେ ଧୂଆଁ ପରେ ଇଏ ହେଲା ପରେ, ଫାୟାର ବାଲା ଆସିଲା ପରେ ଆମେ ତାକୁ ରେସ୍କ୍ୟୁ କଲୁ ପେସେଣ୍ଟ ମାନଙ୍କୁ।
ତ ସ୍ପ୍ରିଙ୍କଲର କାମ କଲାନି କି ସେଠି ସେତେବେଳେ ଯାହା ଥିଲା କାମ କଲାନି?
ସେତେବେଳେ ଟାଇମ୍ରେ ସାର୍ କିଛି କରିହେଲାନି, କାମ କରିପାରିଲାନି,
କାମ କଲାନି।
କିଛି କରି ହେଉନଥିଲା କିଛି।
ହଁ, ତାପରେ କଣ କଲ ତମେ? କେତେ ଜଣଙ୍କୁ ଉଦ୍ଧାର କରିଛ?
ସାର୍, ପେସେଣ୍ଟ ଉଠେଇକି ନେଲୁ ସବୁ ପେସେଣ୍ଟ।
ହଁ, କେତେ ଜଣ ଥିଲେ ତା ଭିତରେ?
ତା ଦେହରେ ସାର୍ ଇଏ କରି 13-14 ଜଣ ଥିଲେ ତା ଭିତରେ।
ହଁ, କେତେ ଜଣ ଟୋଟାଲ କେତେ ଜଣ ଥିଲେ? 13-14 ଜଣ।
ଆପଣ କେତେ ଜଣଙ୍କୁ ନେଲେ?
14।
ସାର୍, ଆମେ 7, 6, 7 ଜଣ ନେଇଥିଲୁ।
ଆଉ ଆପଣଙ୍କ ସହିତ କେତେ ଜଣ ଥିଲେ?
ଆଉ ସବୁ ପିଲା ଥିଲେ, ସବୁ ନେଉଥିଲେ। ଆଉ ଆମ ପିଲା ଥିଲେ ସବୁ, ବହୁତ ପିଲା ଥିଲେ,
କେତେ ଜଣ ଥିଲେ ଟୋଟାଲ?
ବହୁତ ପିଲା ଥିଲେ।
ବହୁତ ପିଲା ଥିଲେ।
ଆପଣ କଣ ଆଡମିଟ୍ ହେଇଥିଲେ?
ଠିକ ଟାଇମ୍
ନା, ମୁଁ ଏଠି ଆଡମିସନ୍ ଥିଲି ନା, ଏବେ ମୁଁ ଆଡମିସନ୍ ହେଇଥିଲି।
ଏବେ ଯୋଉ ରେସ୍କ୍ୟୁ ପରେ
ହଁ ଆଜ୍ଞା।
ସେଠି କାମ କଲାନି କି ଯୋଉ ସ୍ପ୍ରିଙ୍କଲର ହେରିକା କାମ କଲାନି?
କାମ କରୁନଥିଲା ବୋଧେ।
କାମ କରୁନଥିଲା କେତେବେଳେ?
ଆପଣ ସିଲିଣ୍ଡର ଭାଙ୍ଗିବାକୁ ଚେଷ୍ଟା କଲେ, ସେ ଭାଙ୍ଗିଲାନି?
ସିଲିଣ୍ଡର ଭାଙ୍ଗିଲେ, ଭାଙ୍ଗି ପାଇଲୁନି ତାକୁ। ଇଏ କଲା, ବହୁତ ଇଏ କଲୁ, ତାପରେ ଇଏ କରୁଥିଲୁ।